ନିଜ ଅହଙ୍କାର ପାଇଁ ଭାଙ୍ଗିବାକୁ ବସିଛି ଗୋଟିଏ ସୁଖର ସଂସାର। ଦାମ୍ପତ୍ୟ କଳହ କମିବା ବଦଳରେ ବଢୁଛି, ଆଉ ଏହି ଧାରାରେ ତାରିଖ ମଧ୍ୟ ଗଡୁଛି ଏବଂ ପ୍ରତିଦିନ ଆସୁଛି ନୂଆ ନୂଆ ମୋଡ଼। ପରସ୍ପର ମଧ୍ୟରେ ଥିବା ବିବାଦକୁ ଉଭୟ ଦୂର କରି ଏକାଠି ଜୀବନ ଯାପନ କରିବା କଥା କହୁଥିଲେ ମଧ୍ୟ ଏଥିପାଇଁ ଆବଶ୍ୟକ ହେଉଥିବା ଆଲୋଚନା ଲାଗି କୌଣସି ପକ୍ଷ ନିଜ ଆଡୁ ପ୍ରଥମ ପାଦ ଉଠାଇବାକୁ ନାରାଜ। ଅପେକ୍ଷା କରିଛନ୍ତି ଉଭୟ ଉଭୟଙ୍କୁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀଙ୍କର ଆଜି କାଉନସେଲିଂ ପାଇଁ ତାରିଖ ଥିବାବେଳେ ଏହାକୁ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଶ୍ରେୟା ମିଶ୍ରଙ୍କ କିଛି ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ଏହି ତାରିଖକୁ ଘୁଞ୍ଚାଯାଇଛି ଏବଂ ହ୍ୟୁମାନଙ୍କୁ ମଧ୍ୟ ଏହି ସୂଚନା ଦିଆଯାଇଥିବା ବେଳେ ଏହି କଥାରେ ମଧ୍ୟ ରାଜି ଅଛନ୍ତି ହ୍ୟୁମାନ ସାଗର। ପତି ପତ୍ନୀଙ୍କ ବିବାଦରେ ଆପୋଷ ବୁଝାମଣାର ମହଲତ ସମୟ ଆଜି ଶେଷ ହେବାର ଥିଲା, ଆଉ ଆଜି ହାଜର ହୋଇଥାନ୍ତେ ଏହି ଦମ୍ପତି। କିନ୍ତୁ ବର୍ତ୍ତମାନ ଏହି ତାରିଖକୁ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି, ଯଦି କାଉନସେଲିଂ ପରେ କୌଣସି ସମାଧାନ ନ ହୁଏ, ତେବେ ଶ୍ରେୟାଙ୍କ ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ହ୍ୟୁମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ଶ୍ରେୟା। ମଦ ପିଇ ମାରିବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଅଭିଯୋଗ କରିଥିଲେ। ଏପରିକି ଗତକାଲି ମଧ୍ୟ ପ୍ରେସମିଟ୍ ଡାକି ଏହି ସବୁ କଥାର କାରଣ ବଖାଣିଥିଲେ। ଅନ୍ୟପଟେ ହ୍ୟୁମାନ ସାଗର ମଧ୍ୟ ଗଣମାଧ୍ୟମ ଆଗରେ କହିଥିଲେ, ଏହି ସମ୍ପୂର୍ଣ୍ଣ ଅଭିଯୋଗ ମିଥ୍ୟା। ଜୀବନରେ ଆଉ କେହି ତୃତୀୟ ବ୍ୟକ୍ତି ନଥିବା କଥା ମଧ୍ୟ କହିଛନ୍ତି ହ୍ୟୁମାନ ସାଗର। ହେଲେ ଶ୍ରେୟା ଏବେ ବି ଚାହୁଁଛନ୍ତି ସମାଧାନ, କିନ୍ତୁ ହ୍ୟୁମାନ ତାଙ୍କୁ ପତ୍ନୀର ମର୍ଯ୍ୟାଦା ଓ ସମ୍ମାନ ଦେଲେ ହିଁ ସେ ହ୍ୟୁମାନଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଏହା ସହ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମୟକୁ ସେ ଅପେକ୍ଷା କରିଥିବା କଥା ମଧ୍ୟ କହିଛନ୍ତି। ସେପଟେ କେହି ଶ୍ରେୟାକୁ ଭୁଲ ବାଟରେ ନେଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.